ଆଜି ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ମହାପ୍ରଭୁଙ୍କର ପୌଷାଭିଷେକ କରାଯାଇଛି। ଆଜି କଳା ଠାକୁର, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଶ୍ରଦ୍ଧାଳୁଙ୍କୁ ସୁନା ବେଶରେ ଦର୍ଶନ ଦେଉଛନ୍ତି। ପୌଷାଭିଷେକ ନୀତି ଯୋଗୁଁ ଆଜି ଶ୍ରୀମନ୍ଦିରରେ ବିଳମ୍ବରେ ଅଭଡ଼ା ବାହାରିବ। ମଧ୍ୟାହ୍ନ ଧୂପ ପରେ ଆନନ୍ଦ ବଜାରରେ ଅବଢ଼ା ମିଳିବ।
ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ବା ସୁନାର ବେଶ କରାଯାଇଥାଏ। ରାଜରାଜେଶ୍ୱରୀ ବେଶରେ ଭକ୍ତ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ଏଭଳି ଭାବରେ ରହିଛି, ଏଭଳି ମାନବୀୟ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଥିବା ବେଳେ ଆଜି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେଉଛି। ଏବଂ ଆଜିର ଏହି ମହତ୍ୱପୂର୍ଣ୍ଣ କ'ଣ ରହିଛି, ଯେହେତୁ ମହାପ୍ରଭୁ ଆଜି ରାଜରାଜେଶ୍ୱରୀ ବେଶରେ ସଜ୍ଜିତ ହୋଇଛନ୍ତି, ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟମାନ ପ୍ରସ୍ତୁତ କରାଯାଇଛି। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଯିଏକି ଜଗନ୍ନାଥ ଗବେଷକ ଅଛନ୍ତି। ବିଶେଷ ଭାବେ ଆଲୋଚନା କରିବା ଯିଏକି ପୁଷ୍ୟାଭିଷେକ ନୀତିର ସାର୍ କିଭଳି ଭାବେ ରହିଛି ଆଜିର ଏହି ପୁଷ୍ୟାଭିଷେକ ନୀତି।
ଆଜି ହେଉଛି ପୌଷ ମାସର ପୂର୍ଣ୍ଣିମା ତିଥି। ଏହାକୁ ପୁଷ୍ୟାଭିଷେକ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଆଜିର ଏହି ପବିତ୍ର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ 14 ବର୍ଷ ବନବାସରୁ ଫେରି ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହୋଇଥିଲେ। ସେହି ସ୍ମୃତିରେ ଏବେ ମଧ୍ୟ ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁ ଶ୍ରୀରାମ ରୂପରେ ଆଜି ଅଭିଷିକ୍ତ ହୋଇଥାନ୍ତି। ସେଥିପାଇଁ ପୂର୍ବ ରାତ୍ରିରୁ ଭୋଗମଣ୍ଡପ ଘରେ ଯେଉଁ 108 ଗରା ଜଳ ଅଧିବାସିତ ହୋଇଥାଏ, ଆଜି ମହାପ୍ରଭୁଙ୍କର ସକାଳ ଧୂପ ସରିଗଲା ପରେ ସେହି ଅଧିବାସିତ ଜଳକୁ ଚାରି ଭାଗରେ ବିଭକ୍ତ କରି ଘଣ୍ଟ ଛତା କାହାଳି ସହ ମହାପ୍ରଭୁଙ୍କ ସମ୍ମୁଖ ଭାଗକୁ ନିଆଯାଏ ଏବଂ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି 108 ଗରା ଜଳରେ ଅଭିଷିକ୍ତ କରାଯାଇଥାଏ। ଯେଉଁ ଦର୍ପଣ ଥାଏ, ସେ ଦର୍ପଣ ଉପରେ ଏହି ଅଭିଷେକ ନୀତି ସମ୍ପନ୍ନ କରାଯାଇଥାଏ। ଅଭିଷେକ ନୀତି ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ସୁବର୍ଣ୍ଣମୟ ବେଶରେ ବିଭୂଷିତ କରାଯାଇଥାଏ। ବର୍ଷକ ମଧ୍ୟରେ ଯେଉଁ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣମୟ ବେଶ ହୁଏ, ତନ୍ମଧ୍ୟରୁ ଆଜି ହେଉଛି ଗୋଟିଏ ବେଶ। ଏହି ବେଶରେ ଠାକୁରମାନେ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣର କିରୀଟ, ଚନ୍ଦ୍ର, ସୂର୍ଯ୍ୟ ଏବଂ ପ୍ରଭୃତି ସମସ୍ତ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଏବଂ ଆଜି ଏହି ବେଶରେ ଆଉ ଗୋଟିଏ ବୈଶିଷ୍ଟ୍ୟ ହେଉଛି, ଆଜି ସ୍ୱୟଂ ଭିତରଚ୍ଛ ମହାପାତ୍ରେ ଗୋଟିଏ ଦଣ୍ଡ ଧାରଣ କରି ରତ୍ନ ସିଂହାସନ ଉପରେ ବିରାଜମାନ କରିବେ ଏବଂ ଭଣ୍ଡାର ମେକାପ ଲକ୍ଷ୍ମଣ ରୂପରେ ଆଣ୍ଠୁ ମାଡ଼ି ବସି ସେଠାରେ ମଧ୍ୟ ସେ ଉପସ୍ଥିତ ରହିବେ। ଏହି ସମୟରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ଭୋଗ ଅନୁଷ୍ଠିତ ହେବ। ଆଜିର ଏ ପବିତ୍ର ବେଶକୁ ଯେଉଁ ଭକ୍ତଗଣ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି।
ରତ୍ନ ସିଂହାସନରେ ସୁନାବେଶ ଦର୍ଶନ କଲେ ଅପୂର୍ବ କୃପା ମିଳିଥାଏ ବୋଲି ଯାହା କୁହାଯାଏ ଏବଂ ଅପୂର୍ବ ପୁଣ୍ୟ ମିଳିଥାଏ ବୋଲି କୁହାଯାଏ, କୋଟି ପୁଣ୍ୟ ମିଳିଥାଏ ଏହି ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।